ଓଟିଭିର ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ପାରିପାର୍ଶ୍ୱିକ ସ୍ଥିତି, ଓଡ଼ିଶାର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କଲେ ଏ ଏକ ଆବଶ୍ୟକୀୟ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଓଡ଼ିଶା କ'ଣ ଚିନ୍ତା କରୁଛି, ଆମର ଫୋରସାଇଟ୍ କ'ଣ ରହିବା ଦରକାର। 2036 ମସିହାରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ। ସେ ସମୟରେ ମୁଁ ଭାବୁଛି ଇଏ ଗୋଟେ ରୋଡ଼ ମ୍ୟାପ୍ ଆଜିଠୁ ତିଆରି ହେଉଛି ବିଭିନ୍ନ କ୍ଷେତ୍ରରେ, ଗ୍ରାମୀଣ ଓଡ଼ିଶା, ଓଡ଼ିଶାର ବିଭିନ୍ନ ସାମାଜିକ ଅବସ୍ଥିତି। ଏବଂ ଯେଉଁ ଟପିକ୍ ଆଜି ଥିଲା ଯେ ସ୍ଥିର ସରକାରର କଥା, ସ୍ଥିର ସରକାର, ସରକାର ସ୍ଥିର ହେଉ, ସରକାର ଅସ୍ଥିର ହେଉ, ଯିଏ ବି ରାଜନୈତିକ ଦଳ ହୁଅନ୍ତୁ, ଯଦି ତାଙ୍କ ଭିତରେ ନିଜ ଜାତି ପ୍ରତି, ନିଜ ରାଜ୍ୟ ପ୍ରତି ଭଲ ପାଇବା ରହିବ, ଭାବନା ରହିବ, ଆବେଗ ରହିବ, ସ୍ନେହ ରହିବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ରହିବ ଯେ ମୋ ରାଜ୍ୟରେ ମୋ ଲୋକମାନେ ଏତେ ଅବହେଳିତ ହେଇକି କାହିଁକି ରହିବେ, ଅନ୍ୟ ରାଜ୍ୟରେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଏତେ ଉପରେ ରହୁଛି, ଆମମାନଙ୍କର quality of life, standard of living ଏତେ ନିମ୍ନରେ କାହିଁକି ରହିବ। ଯଦି ଏ ପ୍ରକାର ଗୋଟେ ପ୍ରତିଯୋଗିତା ମନୋଭାବ ଆସିବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ସ୍ଥିରତାରେ ରହିବ, ତେବେ ଯାଇକି ବିକାଶ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ସରକାର ସ୍ଥିର ହୁଅନ୍ତୁ, ଅସ୍ଥିର ହୁଅନ୍ତୁ, ଯଦି ଗୋଟେ ଜନହିତକର ଯୋଜନା ଗୋଟେ ପୂର୍ବବର୍ତ୍ତୀ ସରକାର ଲାଗୁ କରିକି ଆସିଥିବ, ଗୋଟେ ସରକାର ବଦଳି ଯାଉଛି, ଆଉ ଗୋଟେ ରାଜନୈତିକ ଦଳ ଆସୁଛନ୍ତି, ସେ କ'ଣ ସେ ଜନହିତକର ଯୋଜନାଟାକୁ ପରିବର୍ତ୍ତନ କରିଦେବେ କି? କରିବେ ନାହିଁ। ତେଣୁ ସରକାରର ପ୍ରାଣକେନ୍ଦ୍ରରେ ଯଦି ଭାବନା ରହିବ, ହଁ ମୁଁ ମୋ ଲୋକଙ୍କର ମାନଟାକୁ ବୃଦ୍ଧି କରେଇବି, ନିଶ୍ଚୟ ଭାବରେ ସ୍ଥିର ସରକାର ହେଉ, ଅସ୍ଥିର ସରକାର ହେଉ, ଆମେ ବିକାଶ କରିପାରିବା। ଏବଂ ସ୍ଥିର ସରକାର ଶବ୍ଦ ଏଇଥିପାଇଁ ଆସୁଛି ଯେ ସ୍ଥିର ସରକାରରେ କୌଣସି ରାଜନୈତିକ ବିପଦର, କୌଣସି ଚାପର ସମ୍ଭାବନା ନଥାଏ। ତେଣୁ ସେ ଦିଗରୁ ସରକାରଟି ଶାନ୍ତିରେ ଥାଏ। ଆଜିର ଦିନରେ ଚାଉଳ କଥା ଚିନ୍ତା କରୁଛନ୍ତି ଆମେ ସବୁ ଲୋକଙ୍କ ପାଖରେ 3 କୋଟି 26 ଲକ୍ଷ ଲୋକ ଯଦି ଓଡ଼ିଶାରେ ମାଗଣା ଚାଉଳ ଉପରେ ନିର୍ଭରଶୀଳ, ତେଣୁ ଇଏ ଗୋଟେ ବିକାଶର କଥା ଏକବିଂଶ ଶତାବ୍ଦୀରେ ଆମେ କହିପାରିବା? ଯଦି ଓଡ଼ିଶାରେ 72% ପରିବାର ସରକାରଙ୍କର ଚାଉଳ ନ ପାଇଲେ ଭୋକରେ ରହିବେ, ତାହେଲେ ଆମେ ତାକୁ କ'ଣ ସ୍ଥିର ସରକାରର ବିକାଶ କହିପାରିବା? ଯଦି 1 କୋଟି ଲୋକ ଓଡ଼ିଶାରୁ ବାହାରକୁ ଖଟିବାକୁ ଯାଉଛନ୍ତି, ତେବେ ତାହାକୁ କ'ଣ ଆମେ ବିକାଶ କହିପାରିବା? ତେଣୁ ଆଜିର ଦିନରେ ଯୁବ ସମାଜଠୁ ଆରମ୍ଭ କରି କୃଷକ ସମାଜ ପର୍ଯ୍ୟନ୍ତ ଚିନ୍ତା କରିବାର ବିଷୟ ଅଛି, ଏ 24 ବର୍ଷ ଭିତରେ ଆମେ କ'ଣ ପାଇଛୁ। ପରିବର୍ତ୍ତନ ଦଳର ହେବ, ସରକାରର ପରିବର୍ତ୍ତନ ହେବ, ଇଏ ପଛ କଥା। ଆଗେ ଯିଏ ଶାସନ ଗାଦିରେ ଅଛନ୍ତି, ଯେଉଁ 2 ମାସ ବି ଅଛନ୍ତି, ସେ 2 ମାସ ବି ସେ ମନ ପରିବର୍ତ୍ତନ କରିକି ଓଡ଼ିଶାବାସୀଙ୍କ ସେବାରେ ତାଙ୍କ କଳ ବଳ କୌଶଳକୁ ଯଦି ନିୟୋଜିତ କରିବେ, ତାହେଲେ ଯାଇକି ଜନସାଧାରଣ ତାଙ୍କୁ କିଛି ମାତ୍ରାରେ କ୍ଷମା କରିବେ।